ଗଛ ଯେମିତି ଫଳ ସେମିତି, ଏମିତି କଥା କହି ପାୟଲର ଚରିତ୍ରକୁ ଆକ୍ଷେପ କରୁଥିଲା ରାଜେଶ। ଆଉ ଏଭଳି କଥାକୁ ସହଜେ ସହିପାରୁନଥିଲା ପାୟଲ। ଏ ଦେଖନ୍ତୁ କିଛି ହ୍ୱାଟ୍ସଆପ୍ ଚାଟ୍, ଯାହାକୁ ଦେଖିଲେ ଆପଣ ଜାଣିପାରିବେ ଯେ ସେଦିନ ତୃତୀୟ ବ୍ୟକ୍ତିଙ୍କୁ ନେଇ ଦୁହିଁଙ୍କ ଭିତରେ କେମିତି ମନ ମତାନ୍ତର ହୋଇଥିଲା। ପାୟଲ ବାରମ୍ବାର କହୁଥିଲା, ସୁଶୀଲ କେବଳ ମୋର ଜଣେ ସାଙ୍ଗ, ତା ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ତୁମେ ମୋତେ ସନ୍ଦେହ କରନା, ମୋତେ ଟିକେ ଅନୁଭବ କର, ମୋ ଭଲ ପାଇବାକୁ ଟିକେ ଅନୁଭବ କର। ଏଭଳି ବାରମ୍ବାର ନେହୁରା ହେଉଥିଲା ରାଜେଶ ପାଖରେ ପାୟଲ। ତଥାପି ରାଜେଶ ସନ୍ଦେହ କରି ଚାଲିଥିଲା। ସନ୍ଦେହ କରି କହିଥିଲା, ଗଛ ଯେମିତି ଫଳ ବି ସେମିତି। ପାୟଲ ଏ କଥାକୁ ବାରମ୍ବାର ପଚାରିଥିଲା, ଏ କଥାର ମାନେ କ'ଣ? ପାୟଲ ହୁଏତ ବୁଝିପାରିନଥିଲା। ଆଉ ଏ ଚାଟ୍କୁ ଭଲସେ ଟିକେ ଆପଣ ବି ଦେଖିନିଅନ୍ତୁ, ପାୟଲ କିଭଳି ପଚାରିଛି ୟାର ମାନେ କ'ଣ। ଆଉ ରାଜେଶ କହୁଛି, ତୁମ ୟାରକୁ ଏ ବିଷୟରେ ପଚାର, ୟାର ମିନିଂ ସିଏ ଜାଣିଛି। ମାନେ ସେଇ ସୁଶୀଲ ନାମକ ବନ୍ଧୁକୁ ପଚାର ବୋଲି କହିଥିଲା ରାଜେଶ। ଆଉ ଏଭଳି ଚାଟ୍ରେ ବି ପାୟଲ ବାରମ୍ବାର ନେହୁରା ହୋଇଛି ଯେ ତା ଫିଲ୍, ତା ଇମୋସନ୍, ତା ଭଲ ପାଇବାକୁ ଟିକେ ବୁଝୁ ରାଜେଶ। କିନ୍ତୁ ରାଜେଶ ସବୁ ଇଗ୍ନୋର କରିଥିଲା। ଆଉ ଶେଷରେ କିଛି ବୁଝିନଥିଲା ରାଜେଶ, ଆଉ କହିଥିଲା, ମୋତେ ଛାଡ଼ିଦେ, ତୁ ତା ପାଖକୁ ପଳା। ଏମିତି କହି ବ୍ରେକଅପ୍ କରିଦେଇଥିଲା ରାଜେଶ। ହେଲେ ବ୍ରେକଅପ୍ ତ କରିଲା, ତାପରେ ବି ପାୟଲଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ପାୟଲର କିଛି ଫଟୋକୁ ଭାଇରାଲ କରୁଥିଲା ରାଜେଶ। ଆଉ ଏଇଠୁ ଚିନ୍ତାରେ ପଡ଼ିଗଲା ପାୟଲ, ନେଇଗଲା ଶେଷ ନିଷ୍ପତ୍ତି ଆଉ ଜୀବନ ହାରିଦେଲା। ପାୟଲ ଯେତିକି ଗେହ୍ଲା ଥିଲା ସେତିକି ସୁନ୍ଦର ବି ଥିଲା, ଆଉ ରାଜେଶ ବି ପସନ୍ଦ କରିଥିଲା। ଭଲରେ ଚାଲିଥିଲା ପ୍ରେମ ସମ୍ପର୍କ। ହେଲେ ସେହି ରାଜେଶ ଏଭଳି ଦିନେ ପାୟଲଙ୍କ ସହିତ କରିବ ପାୟଲ ବି କେବେ ଆଶା କରିନଥିଲେ, ଆଉ ଶେଷରେ ଜୀବନ ହାରିଦେଲେ। ଆଉ ଘଟଣା ଅନୁସାରେ ଏବେ ରାଜେଶ କୁଆଡ଼େ ଫେରାର ଥିବା ଜଣାପଡ଼ିଛି। ତ ପୋଲିସ ଏବେ ବି ରାଜେଶକୁ ଖୋଜୁଛି। ତେବେ ଏ ଭିତରେ କଥା ଉଠୁଛି, ଏ ସୁଶୀଲ ନାମକ ଯୁବକ ଜଣକ କିଏ, ଆଉ ସୁଶୀଲ କେବେ ସାମ୍ନାକୁ ଆସିବେ? ପାୟଲ ଯାହାକୁ ବାରମ୍ବାର କହୁଥିଲେ ସାଙ୍ଗ, କିନ୍ତୁ ଏପଟେ ରାଜେଶ କହୁଥିଲେ ସିଏ ତୋର ବୟଫ୍ରେଣ୍ଡ। କିନ୍ତୁ ପାୟଲ ଏହାକୁ ମାନିନଥିଲେ। ଆଉ ଏଭଳି ଝଗଡ଼ା ପରେ କିଛି ଫଟୋକୁ ଭାଇରାଲ କରିଥିଲା ରାଜେଶ, ଆଉ ତାପରେ ଜୀବନ ହାରି ଦେଇଥିଲେ ପାୟଲ। ଆଉ ଏବେ ଛାତି ଫଟାଇ କାନ୍ଦୁଛନ୍ତି ବାପା ମା ସମସ୍ତେ। ପାୟଲ ଆଉ ଏ ଦୁନିଆରେ ନାହିଁ। ପ୍ରେମ କରି ତା ଫଳ ବି ପାଇଛି, ଆଉ ଶେଷରେ ଜୀବନ ବି ହାରି ଦେଇଛି। Bureau report, Odisha Bhaskar.